ପୁଣି ଅଲୋଡ଼ା ହୋଇଗଲା ନବଜାତ ଶିଶୁ କନ୍ୟା। ମୃତ ଶିଶୁକନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗି ଚାଲିଯାଇଥିବା ଅଭିଯୋଗ। ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ସହରର ଗୋଦାବରୀଶ ନଗର ଅଞ୍ଚଳରେ। ଶିଶୁକନ୍ୟାକୁ କାଳେ କୁକୁର ଭିଡ଼ି ନେବ, ସେ ନେଇ ସ୍ଥାନୀୟ ବାସିନ୍ଦା ଦୀର୍ଘ 4 ଘଣ୍ଟା କାଳ ରାସ୍ତା କଡ଼ରେ ଜଗି ରହିଛନ୍ତି। ଶିଶୁକନ୍ୟାଟି ବିଳମ୍ବିତ ରାତିରେ ଜନ୍ମ ନେଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ଶିଶୁକନ୍ୟା ମୃତ ହୋଇ ଜନ୍ମ ହୋଇଥିଲା ନା ଜନ୍ମ ଦେଇଥିବା ମା ତାକୁ ମାରି ଦେଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ରାୟଗଡ଼ାର ଜନଗହଳିପୂର୍ଣ୍ଣ ଅଞ୍ଚଳ ଗୋଦାବରୀଶ ନଗର ଅଞ୍ଚଳରେ କିଏ ଫିଙ୍ଗିଲା ତାହା ଜଣାପଡ଼ିନାହିଁ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛି। ତେବେ ଏଭଳି ଅମାନବୀୟ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରାଯାଉଛି। ପୁଣି ଥରେ ଅଲୋଡ଼ା ହୋଇଗଲା ଶିଶୁକନ୍ୟା ଏବଂ ରାସ୍ତା କଡ଼ରେ ଫିଙ୍ଗି ଚାଲିଗଲା ମା। ଏଠି ମାର ମମତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଲୋକେ ସେ ଶିଶୁକନ୍ୟାକୁ ଜାଣିନାହାନ୍ତି କିମ୍ବା ଆଖପାଖର ଲୋକେ, ତାଙ୍କ ଆଖିରେ ମଧ୍ୟ ଲୁହ ଇଏ ଘଟଣାକୁ ଦେଖି ବା ଶିଶୁକନ୍ୟାଟିକୁ ଦେଖି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ରାସ୍ତା କଡ଼ରେ ଅଲୋଡ଼ା ହୋଇ ପଡ଼ି ରହିଛି ଶିଶୁକନ୍ୟାଟି ଏବଂ ତାକୁ ଜଗି ରହିଛନ୍ତି ସ୍ଥାନୀୟ ଲୋକେ। ଯେତେବେଳେ ସକାଳ ହୋଇଥିଲା, ପଥଚାରୀମାନେ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ କିଏ ଶିଶୁକନ୍ୟାଟିକୁ ଫୋପାଡ଼ିଲା, ଶିଶୁକନ୍ୟାଟି ମୃତ ହୋଇ ଜନ୍ମ ହୋଇଥିଲା ନା ପରବର୍ତ୍ତୀ ଅବସ୍ଥାରେ ତାକୁ ମାରି ଦିଆଯାଇଛି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଶିଶୁକନ୍ୟାଟି ପୁଣି ଥରେ ଅଲୋଡ଼ା ହୋଇପଡ଼ିଛି ଏବଂ ଇଏ ପ୍ରଶ୍ନ ସମସ୍ତଙ୍କୁ ହତବାକ କରୁଛି ଯେ କ'ଣ ପାଇଁ ଏଭଳି ଅଭାବନୀୟ ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଶିଶୁକନ୍ୟାଟିକୁ କିଏ ମାରିଲା? ଯଦି ତାକୁ ମରାଯାଇଛି ବା ହତ୍ୟା କରାଯାଇଛି, ତେବେ ହତ୍ୟାକାରୀ କିଏ, ନା ଶିଶୁକନ୍ୟାଟି ଜନ୍ମ ହେବା ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା? ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାର ଉତ୍ତର କାହା ପାଖରେ ମଧ୍ୟ ନାହିଁ। ପୋଲିସ ଘଟଣାର ନିଶ୍ଚିତ ସମୟରେ ପରବର୍ତ୍ତୀ ସମୟରେ ତଦନ୍ତ କରିବ, କିନ୍ତୁ ଏଠି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ସ୍ଥାନୀୟ ଲୋକେ ସକାଳୁ ଶିଶୁକନ୍ୟାଟିକୁ ଜଗି ରହିଛନ୍ତି ଏବଂ ସେମାନଙ୍କ ଆଖିରେ ମଧ୍ୟ ଲୁହ। ସେମାନେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
କନ୍ୟାଟା ଆମର ଗୋଦାବରୀଶ ନଗରରେ। ଆମେ ସକାଳୁ ଆସିକି ଇଆଡ଼େ ବାହାରକୁ ଆସିଲା ବେଳକୁ ପିଲାଟା ପଡ଼ିଛି ଦେଖିଲୁ।
କୋଉ ଜାଗାରେ?
ଏଇଟା ଆମର ଗୋଦାବରୀଶ ନଗର ଲାଇନ୍।
ଝିଅ?
ଲାଇନ୍।
ଝିଅ ପିଲା, ଶିଶୁ କନ୍ୟା?
ଶିଶୁ କନ୍ୟାଟି। ତ ଆମେ ଜାଣିନୁ ସାର୍, ସେ କେମିତି ପଡ଼ିଲା କ'ଣ। ସକାଳୁ ତ ଆସିକି ଦେଖିଲା ବେଳକୁ ପଡ଼ିଛି। ଆଉ ଏଇଟା ବଡ଼ ଦୁଃଖର ବିଷୟ। ଶିଶୁ କନ୍ୟା ଆଜିକାଲି ମିଳିବାଟା କଷ୍ଟ ହେଉଛି।
ଲୋକମାନଙ୍କୁ
ଅଧିକ ଆଲୋଚନା ପାଇଁ ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅଭାବନୀୟ ଚିତ୍ର। ଯେତେ ଯେତେ ଯୋଜନା ଆସୁଛି ଶିଶୁକନ୍ୟାଙ୍କ ପାଇଁ, ସରକାର ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ଗୋଟିଏ ପଟେ ମଧ୍ୟ ଇଏ ମାନସିକତା ବଦଳୁନି, ଯାହାର ନଗ୍ନ ଚିତ୍ର ଆଜି ଦେଖିବାକୁ ମିଳୁଛି। ସନ୍ତୋଷ।
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ଆଜି ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଇଭଳି ଘଟଣା ଘଟୁଛି। ଗତ କିଛି ଦିନ ତଳେ ମଧ୍ୟ ଏଇଭଳି ଏକ ନବଜାତ ଶିଶୁ କନ୍ୟାକୁ ଫୋପାଡ଼ି ଦେଇଥିଲେ। ଆଜି ମଧ୍ୟ ସେମ୍ ତାର ପୁନରାବୃତ୍ତି ହୋଇଛି। ନବଜାତ ଶିଶୁ କନ୍ୟାଟି ଅଳିଆ ଗଦାରେ ପଡ଼ିଥିଲା। କିଛି ସକାଳୁ ସକାଳୁ କିଛି ଲୋକ ଦେଖିଥିଲେ ଏବଂ ସେ ନବଜାତ ଶିଶୁ କନ୍ୟା ପାଖରେ 4 ଘଣ୍ଟାର ପ୍ରାୟ ଜଗିଥିଲେ ଏବଂ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ପୋଲିସ ଆସି ଘଟଣା ତଦନ୍ତ କରୁଛି, କୋଉ ପରିସ୍ଥିତିରେ ଫୋପାଡ଼ି ହେଇଛି, ଆଗରୁ ମୃତ୍ୟୁ ହୋଇଥିଲା ନା ପରେ ମୃତ୍ୟୁ ପରେ ମା ଫୋପାଡ଼ି ଦେଇଛି, କେମିତି ଜନ୍ମଦାତ୍ରୀ ମାକୁ ନବଜାତ ଶିଶୁ କନ୍ୟା କେମିତି ଫୋପାଡ଼ି ଦେଲା, ନିଶ୍ଚିତ ଭାବରେ ଏକ ବିରାଟ ପ୍ରଶ୍ନ। ଆଉ ଆଜି ଦିନ ସକାଳୁ ରାତି ସକାଳୁ ସକାଳୁ ଲୋକମାନେ ଏଗୁଡ଼ାକୁ ଦେଖିକି ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ଆସିଛି, ଶିଶୁ ଦେହର ମୃତଦେହକୁ ଉଦ୍ଧାର କରିଛି ଏବଂ ରାୟଗଡ଼ା ମେଡିକାଲ ନେଇଥିବା ଯାହା ସୂଚନା ମିଳୁଛି।
ଓକେ, ତେବେ ସନ୍ତୋଷ, ସ୍ଥାନୀୟ ଲୋକେ ଯେଉଁମାନେ ରହିଥିଲେ, ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ବୋଲି ଆମେ ଯାହା ଖବର ପାଉଛୁ। ସମସ୍ତେ ଘଟଣାକୁ ନିନ୍ଦା କରିବା ସହିତ ମର୍ମାହତ ମଧ୍ୟ ହୋଇଥିଲେ। ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ରହିଥିଲା? ଆପଣ ଶୁଣିଥିଲେ ସେଠି କିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ସ୍ଥାନୀୟ ଲୋକ କହୁଛନ୍ତି, କେହି ମା ତାକୁ କେତେ ଦୟା ଆସିଲାନି, ଶିଶୁ କନ୍ୟାଟା କେମିତି ଫୋପାଡ଼ି ଦେଲା? ଯଦି ମୃତ ଶିଶୁଟି ଜନ୍ମ ହେଇଥିଲା, ତାହେଲେ ଯଦି ଅନ୍ତ୍ୟେଷ୍ଟି କରିଥାନ୍ତା, କୋଉଠି ପୋତି ଦେଇଥାନ୍ତା, କେମିତି ଅଳିଆ ଗଦାରେ ପକେଇଲା? ନିଶ୍ଚିତ ଭାବେ ଏଇଟା ଆଉ କୌଣସି କଲେଜ ପଛପଟ ହେଇଛି। କଲେଜ ପଢୁଆ ଝିଅ ଯଦି ଏଇଭଳି ଅନୈତିକ ଯଦି ଏଇଭଳି କରିଥାଇ ପାରନ୍ତି, ସେ କୁଆଡରୁ ଆସିଲା କିଛି ବର୍ତ୍ତମାନ ଶିଶୁ କନ୍ୟାର, ମୃତ ଶିଶୁ କନ୍ୟାର କୌଣସି ସଠିକ ସୂଚନା ମିଳୁନି।
ନିଶ୍ଚିତ ଭାବେ ସନ୍ତୋଷ, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଆପଣ ଏହାକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତୁ। ଯିଏ କେଉଁ ବି ହେଇଥାଉ ନା କାହିଁକି, ଯଦି ଏଭଳି ଘଟଣା ଭିଆଉଛନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ପରବର୍ତ୍ତୀ ସମୟରେ ଏ ଚିତ୍ର ଯେଭଳି ନ ଆସେ, ସେଥିପ୍ରତି ମଧ୍ୟ ସତର୍କ ହେବାର ଗୋଟିଏ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।